ଲଘୁଚାପ ବର୍ଷାରେ ବେହାଲ ହେଲା କଟକ ସହର। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କାରଣରୁ କଟକରେ ମୂଷଳଧାରାରେ ବର୍ଷା ହୋଇ ଜୀବନଯାତ୍ରା ବେହାଲ ହୋଇଯାଇଛି। ଜୀବନ ସହ ଜୀବିକା ମଧ୍ୟ ବାଧାପ୍ରାପ୍ତ ହୋଇଛି। କ୍ଷୁଦ୍ର ବ୍ୟବସାୟୀଙ୍କ ଯେଉଁଭଳି ଭାବେ ବେପାର ହେବା କଥା, ଲଗାଣ ବର୍ଷା ଯୋଗୁଁ ତାହା ହେଉନାହିଁ। ରାସ୍ତାଘାଟ ଖାଲ ଢିପ ଥିବାରୁ ସ୍ଥାନେ ସ୍ଥାନେ ପାଣି ଜମି ରହିଛି, ଯାହାଫଳରେ ଯାନବାହନ ଗମନାଗମନରେ ମଧ୍ୟ ଅସୁବିଧା ସୃଷ୍ଟି ହେଉଛି। ପାଣିପାଗ କେନ୍ଦ୍ର ସୂତ୍ରରୁ ସୂଚନା ମିଳିଛି, 2 ଦିନ ପାଇଁ କଟକ ସହରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାବେଳେ କଟକକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। କଟକରୁ ବୁବୁନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।